ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣ। ଆଜି ଆମେ ଆଲୋଚନା କରିବା ଜ୍ଞାନଦୀପ୍ତ ମନ ବିଷୟରେ। ଓଁ ଶ୍ରୀ ଅରବିନ୍ଦ ମୀରା, open my mind, my heart, my life to your light, your love, your power. In all things may I see the divine. ଆମ୍ଭମାନଙ୍କ ପାଇଁ ସାଧନା କ୍ଷେତ୍ରରେ ଶ୍ରୀ ଅରବିନ୍ଦ ଏହି ପ୍ରାର୍ଥନାଟି ବହୁତ ଗୁରୁତ୍ୱପୂର୍ଣ୍ଣ। କ୍ଷୁଦ୍ର ପରିସୀମାରେ ଭଗବାନଙ୍କୁ ଗ୍ରହଣ କରାଯାଇପାରେ ନାହିଁ। ସେଥିପାଇଁ ଆମ ସକଳ ସତ୍ତାକୁ ଖୋଲି ଧରି ବିଶାଳ କରିପାରିଲେ ଭଗବାନ ହୁଏତ ସେଥିରେ ପ୍ରକାଶ ହୋଇପାରିବେ। ଆଗରୁ କୁହାଯାଇଛି ଯେ ଆମ ଭିତରେ ଚାରିଟି ସତ୍ତା ଅଛନ୍ତି: ଚୈତ୍ୟ ସତ୍ତା, ମନ, ପ୍ରାଣ ଓ ଶରୀର। ଏମାନଙ୍କ ମଧ୍ୟରୁ ଚୈତ୍ୟ ସତ୍ତାକୁ ଆମର ଖୋଲିବା ଦରକାର ନାହିଁ, କାରଣ ସେ ବରାବର ଭଗବାନଙ୍କ ପ୍ରତି ଖୋଲା ହେଇ ରହିଛନ୍ତି। ଭଗବାନ ତାଙ୍କ ସହିତ ରହିଛନ୍ତି। ଚୈତ୍ୟ ଚେତନାର ବିଶାଳତା ଭଗବାନଙ୍କୁ ଗ୍ରହଣ କରିପାରିଛି, ତାଙ୍କ ସହିତ ସେ ସଦା ସର୍ବଦା ଏକୀଭୂତ ହୋଇ ରହିଛି। ଆଉ ଚୈତ୍ୟ ଚେତନା ପାଇଁ ଆମେ ଯେଉଁ ସାଧନା କରିବୁ, ତାହା ହେଲା ଆମ ରୂପାନ୍ତରିତ ମନ, ପ୍ରାଣ, ଶରୀରର ଚେତନାକୁ ନେଇ ତାଙ୍କ ଚତୁଃପାର୍ଶ୍ୱରେ, ଚାରିପାଖରେ ଏକତ୍ରିତ କରିବା, ଯଦ୍ୱାରା ସେ ଅଧିକ ଶକ୍ତିଶାଳୀ, ଅଧିକ ପ୍ରଭାବଶାଳୀ, ଅଧିକ କ୍ରିୟାଶୀଳ ହୋଇ ଜଡ଼ ମଧ୍ୟରେ ଯଥାର୍ଥ ଭାବରେ ପ୍ରକାଶ କରିପାରିବେ। ତାଙ୍କର ବ୍ୟକ୍ତିତ୍ୱ ଗଠିତ ହୋଇ ସେ ବିକାଶ ଲାଭ କରିବ। ଆମର ଆଉ ଅନ୍ୟ ତିନି ସତ୍ତା ଭଗବାନଙ୍କ ଠାରୁ ବିଚ୍ଛିନ୍ନ ହୋଇ ଆମ ଭିତରେ ଅହଙ୍କାରକୁ ନେଇ ସେମାନଙ୍କର ନିଜର ପରିଧି ଗଠନ କରିକିରି ସେଇଥିରେ ବାସ କରିଛନ୍ତି। କୂପମଣ୍ଡୁକ ପରି ସେଇ ପରିସରକୁ ବିଶାଳ ମନେ କରନ୍ତି, ସେଥିରେ ସେମାନେ ସନ୍ତୁଷ୍ଟ ହେଇକି ରହିଥାନ୍ତି। କିଏ? ଆମର ମନ ଆଉ ଶରୀର। ଏହା ହେଉଛି ମଣିଷର ଅବସ୍ଥା। ଏଇସବୁ ସତ୍ତାମାନଙ୍କର କ୍ଷୁଦ୍ରତାକୁ ଭାଙ୍ଗି ତାଙ୍କୁ ପୁରାତନ ପ୍ରକୃତି, ତାଙ୍କର ପୁରାତନ ପ୍ରକୃତି ଅଭ୍ୟାସକୁ ବଦଳେଇ ତାଙ୍କୁ ଭଗବାନଙ୍କ ଅଭିମୁଖୀ କରେଇବା ହେଲା ଆମ ଯୋଗର ଲକ୍ଷ୍ୟ ବା ଆମର ସାଧନା। ସେ ଯେଉଁ ପ୍ରାର୍ଥନାଟି ଶ୍ରୀ ଅରବିନ୍ଦ ଲେଖିଛନ୍ତି, ସେଇ ପ୍ରାର୍ଥନାଟିରେ ମନ, ପ୍ରାଣ ଆଉ ହୃଦୟକୁ ଖୋଲିବା କଥା କହିଛନ୍ତି। ମନ ମା ଶ୍ରୀ ଅରବିନ୍ଦଙ୍କ ଆଲୋକ ଦିଗରେ ଖୋଲିବ, ହୃଦୟ ପ୍ରେମ ଦିଗରେ, ପ୍ରାଣ ଶକ୍ତି ଦିଗରେ ଖୋଲିବ। ଆଲୋକ ଅର୍ଥ ଚେତନା ଓ ଜ୍ଞାନ। କିନ୍ତୁ ଶ୍ରୀ ଅରବିନ୍ଦ ଶରୀର ଖୋଲିବା କଥା ଏଠାରେ କହିନାହାନ୍ତି। 1938 ମସିହାରେ ଅତିମାନସର ଅଭିବ୍ୟକ୍ତି ହୋଇନଥିଲା। ବର୍ତ୍ତମାନ ମା ଶ୍ରୀ ଅରବିନ୍ଦ ଉଭୟ ଅତିମାନସ ଚେତନାରେ ବାସ କରୁଛନ୍ତି ଓ ପୃଥିବୀରେ ଶରୀର ରୂପାନ୍ତର ପାଇଁ କାମ କରୁଛନ୍ତି। ତେଣୁ ଏବେ ଆମେ ଆମ ଶରୀରକୁ ମଧ୍ୟ ଖୋଲି ଧରିବୁ ଅତିମାନସର ମହାନ ସୌନ୍ଦର୍ଯ୍ୟର ଅଭିବ୍ୟକ୍ତିର ସମ୍ଭାବନା ପ୍ରତି। ଆମେ ଏଠାରେ କେବଳ ମନକୁ ଖୋଲିବା ବିଷୟରେ କହିବା। ଶ୍ରୀ ଅରବିନ୍ଦ କହୁଛନ୍ତି, କେବଳ ମାନସିକ ଜ୍ଞାନ ଯେ ଆବଶ୍ୟକ ତା ନୁହେଁ, କିନ୍ତୁ ଯାହା ଦରକାର ହେଉଛି ଏକ ଚୈତ୍ୟ ଦୃଷ୍ଟି ବା ଚୈତ୍ୟ ଚେତନା। ମାନସିକ ଜ୍ଞାନ ସର୍ବଦା ପ୍ରାଣର ପ୍ରତାରଣାପୂର୍ଣ୍ଣ କୌଶଳ ଦ୍ୱାରା ଅନ୍ଧ ହୋଇଯାଇଥାଏ। ଆମକୁ ମନକୁ ଚୈତ୍ୟ ସତ୍ତା ଓ ଉଚ୍ଚତର ଚେତନା ଦିଗରେ ଖୋଲିବା ପାଇଁ, ମନ ଉପରେ କାମ କରିବା ପାଇଁ ପ୍ରଥମେ ଆମକୁ କ'ଣ କରିବାକୁ ହେବ ନା, ମନର ବିଭିନ୍ନ ଅଂଶ ଆଉ ତା'ର କ୍ରିୟାକଳାପ ଉପରେ ଆମର ପୂର୍ଣ୍ଣ ଜ୍ଞାନ ରହିଥିବା ଦରକାର। ସାଧାରଣ ମଣିଷର ମନ କହିଲେ କେବଳ ମଣିଷ ମନଠାରୁ ତଳରେ ଥିବା ମନ ବିଷୟରେ ମଣିଷ ଜାଣିଥାଏ, କିନ୍ତୁ ପ୍ରାଣିକ ମନ, ଶାରୀରିକ ମନ ବିଷୟରେ ଯଥେଷ୍ଟ ଜ୍ଞାନ ନଥାଏ। ପ୍ରାଣିକ ମନ ତାର କାମନା ବାସନାକୁ ପୂର୍ଣ୍ଣ କରିବା ପାଇଁ ମନକୁ ପ୍ରବର୍ତ୍ତାଇଥାଏ। ପଶୁପକ୍ଷୀଙ୍କ ଭିତରେ ସାଧାରଣତଃ ଏହି ପ୍ରାଣୀଙ୍କ ମନ ହିଁ କାମ କରିଥାଏ। ଏହି ମନରେ ତାଙ୍କର ବୁଦ୍ଧି ବିଚାର ମଧ୍ୟ ଉତ୍ପତ୍ତି ହୁଏ। ଏପରିକି ଏଇ ମନରେ ସେମାନେ ଦୀର୍ଘ ଦିନ ମନେ ରଖିପାରନ୍ତି। ଆମେ ଦେଖିଥିବା, ଏକ କୁଆର ଛୁଆକୁ ଯଦି ତୁମେ କଷ୍ଟ ଦେଇଥାଅ, ତା ବାପା ମା' ତୁମକୁ ଚିହ୍ନି ଏକ ବର୍ଷ ପର୍ଯ୍ୟନ୍ତ ତୁମକୁ ତଡ଼ିଥାନ୍ତି। ଆଉ କୁକୁର ଥରେ ଆମକୁ ଶୁଙ୍ଘିଦେଲେ ସାରା ଜୀବନ ସେ ମନେ ରଖିଥାଏ। ଥରେ କ'ଣ ହେଇଥିଲା, ଗୋଟେ ପୋଖରୀରେ ପିଲାମାନେ ରୁଟି ଫିଙ୍ଗିକିରି ମାଛମାନଙ୍କୁ ଆକୃଷ୍ଟ କରିକିରି ବଂଶୀ ଖଡ଼ାରେ ତାଙ୍କୁ ଧରିଥିଲେ। ଏଇ ଦୃଶ୍ୟଟି ଗୋଟେ ପାଣି କୁଆ ଦେଖୁଥିଲା। ଶେଷରେ ସିଏ ମଧ୍ୟ କ'ଣ କଲା ନା, ପାଉରୁଟି ଯୋଗାଡ଼ କରି ତା ଥଣ୍ଟରେ ଆଣିକି ସେଇ ପୋଖରୀରେ ପକେଇଲା, ଆଉ ସେଥିରୁ ଖଣ୍ଡେ ଖଣ୍ଡେ ପକେଇଲା ଏବଂ ମାଛ ଆସିଲେ ତାକୁ ଧରିକି ଖାଏ। ଏଇଟା ଗୋଟେ ଘଟଣା। ସମୁଦ୍ର କୂଳରେ ପାରାମାନେ କ'ଣ କରନ୍ତି ନା, ସମୁଦ୍ରରୁ ଶାମୁକା ଗୋଟେଇ ତାକୁ ଥଣ୍ଟରେ ଧରି ପାଖରେ ଥିବା ପଥର ଉପରେ କଚାଡ଼ି ଭାଙ୍ଗି ଭିତରର ମାଂସକୁ ଖାଉଥିଲେ। ଏ ଦୃଶ୍ୟ ଗୋଟେ କୁଆ ସବୁବେଳେ ଦେଖେ, କିନ୍ତୁ ତାର ଛୋଟ ଥଣ୍ଟରେ ସେ ପଥର ଉପରେ ବସି ଶାମୁକାକୁ ଠିକ୍ ଭାବରେ କଚାଡ଼ି ପାରେ ନାହିଁ। ତେଣୁ ସିଏ କ'ଣ କଲା ନା, ଗୋଟେ ଉପାୟ ବାହାର କଲା। ଶାମୁକାକୁ ଧରି ଉପରକୁ ଉଠିଗଲା ଆଉ ପଥର ଉପରେ ପକେଇଲା। ଶାମୁକା ଭାଙ୍ଗିଗଲା। ସେ ଆରାମରେ ସେଦିନଠାରୁ ଶାମୁକା ଖାଇବାକୁ ଲାଗିଲା। ଏମିତି ଅନେକ ଘଟଣା ଅଛି। ସେ ଯାହା ହଉ, ଇଏ ହେଲା ପଶୁ ପକ୍ଷୀ ଭିତରେ ଥିବା ପ୍ରାଣିକ ମନର ବ୍ୟବହାର। ଶାରୀରିକ ମନର କାମ ହେଲା ଶରୀରକୁ ପରିଚାଳନା କରିବା। ଶରୀରର ଚାହିଦା ଅନୁସାରେ ସେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଉତ୍ପନ୍ନ କରି ମନକୁ ଜଣାଇଥାଏ। ଖାଇବା ଦରକାର ହେଲେ ଭୋକ ଲାଗେ, ଶୋଇବା ଦରକାର ହେଲେ ଅଳସ ଲାଗେ, ହାଇ ମାରେ, ଏମିତି। ଏପରିକି ସମୟ ସମୟରେ ଶରୀର ମନ ନିଜର ଦୁଃଖ କଷ୍ଟର କଥା ମନକୁ ତା ନିଜ ଧାରାରେ ପ୍ରକାଶ କରିଥାଏ। ଆମ ସାଧନାର ପଥରେ ପ୍ରାଣିକ ମନ ଓ ଶାରୀରିକ ମନକୁ ନେଇ ଅନେକ କିଛି କରିବାର ଅଛି। ମନ ଓ ପ୍ରାଣର କାମ ସ୍ୱୟଂ ଶରୀର ମନ କରିପାରିଲେ ତାହା ଶରୀର ରୂପାନ୍ତରରେ ସହାୟକ ହେଇଥାଏ। ମା କହୁଥିଲେ, ତାଙ୍କ ଶରୀର ର ଶେଷ 15 ବର୍ଷ ତାଙ୍କ ମନ ଓ ପ୍ରାଣ ଶରୀରରେ ନଥିଲେ। ମନର କାମ ଶରୀର ମନ ନିଜେ ହିଁ କରୁଥିଲା। ଏଥର ଆମେ ନିଜସ୍ୱ ମନ ବିଷୟରେ କହିବା ବା ମାଇଣ୍ଡ ପ୍ରପର ବିଷୟରେ କହିବା। ମନର ଏହି ଅଂଶକୁ ଶ୍ରୀ ଅରବିନ୍ଦ କହିଛନ୍ତି ଗୋଟେ ଚିନ୍ତାର କାରଖାନା। ଏହି କାରଖାନାରେ ନାନା ପ୍ରକାର ଦିନ ରାତି କାମ ଚାଲିଥାଏ। ଆମ ନିଜ ଇଚ୍ଛାରେ ବା ସ୍ୱତଃସ୍ଫୂର୍ତ୍ତ ଭାବରେ ହଉ, ମନ ସହଜରେ ଚିନ୍ତା ଶୂନ୍ୟ ରହିପାରେ ନାହିଁ। ତା ଭିତରେ କିଛି ନା କିଛି କାମ ଚିନ୍ତା ଲାଗି ରହିଥାଏ। ଏହାର କାରଣ ହେଲା ମଣିଷ ଏକ ମାନସିକ ଜୀବ, ଆଉ ବିଶ୍ୱ ପ୍ରକୃତିରୁ ଆସୁଥିବା ଚିନ୍ତା ତରଙ୍ଗ ଠାରୁ ସେ ନିଜକୁ ଅଲଗା କରିପାରେ ନାହିଁ। ତେଣୁ ସେ ମଣିଷ ଏକ ଚିନ୍ତା ସମୁଦ୍ରରେ ବୁଡ଼ି ରହିଛି ବୋଲି ଶ୍ରୀ ଅରବିନ୍ଦ କହିଛନ୍ତି। ସେଇ ସମସ୍ତ ଲୋକଙ୍କ ଚିନ୍ତାର ଜାଲ ମଧ୍ୟରେ ଆମେ ପଡ଼ି ସେଥିରେ ନିଜକୁ ମିଳେଇ ଦେଇଥାଉ। ଏଇ ଜାଲକୁ କାଟି ସହଜରେ ମନକୁ ଶାନ୍ତ ଆମେ କରିପାରୁନୁ। ଧ୍ୟାନରେ ବସିଲେ ମଧ୍ୟ ଏ ବିଶ୍ୱ ମନ, ବିଶ୍ୱ ମନର ଯେଉଁ ଜାଲ, ତା ଦେହରେ ଆମେ ଛନ୍ଦି ହେଇଯାଉ। କିନ୍ତୁ ତମେ ଯଦି ଲୋକାଳୟ ଛାଡ଼ି ହିମାଳୟକୁ ଯାଅ, ଅର୍ଥାତ୍ ଉଚ୍ଚକୁ ଉଠ, ସେଠାରେ ବିଶ୍ୱ ମନ ଜାଲର ପ୍ରଭାବ କମ୍। ସେଠାରେ ଧ୍ୟାନ ନକରି ମଧ୍ୟ ଅତି ସହଜରେ ମନକୁ ଶାନ୍ତ କରାଯାଇପାରିବ। କାହିଁକିନା ସେପଟେ ଆଉ ଏତେ ଏଇ ଯେଉଁ ବିଶ୍ୱର ଯେଉଁ ଚିନ୍ତାର ଜାଲ ଆଉ ନଥାଏ। ସେଇଥିପାଇଁ ପୁରାତନ ଯୁଗର ସାଧକମାନେ ଲୋକାଳୟ ଛାଡ଼ିକି ବଣକୁ ଜଙ୍ଗଲକୁ ପଳେଇ ଯାଉଥିଲେ। ତା ଦ୍ୱାରା କ'ଣ ହେଉଥିଲା ନା, ମନର ରୂପାନ୍ତର ତ ହେଇପାରୁନଥିଲା, କିନ୍ତୁ ମନ କିଛିଟା ଶାନ୍ତ ହେଇଯାଉଥିଲା। ପ୍ରକୃତ ବିଜୟ ହେଲା ସବୁକିଛି ଏହି ଲୋକାଳୟରେ ରହିକିରି, ଏହି ସଂସାରରେ ରହିକିରି କରିବା। ମନରେ ଯଥାର୍ଥ ଜ୍ଞାନ ପାଇବା ପାଇଁ ପିଲାଦିନରୁ ମନର ଶିକ୍ଷା ବିକାଶ ଆମର ଏକାନ୍ତ ଆବଶ୍ୟକ। ସେସବୁ କେମିତି ମିଳିବ? ଏଇ ମା ଶ୍ରୀ ଅରବିନ୍ଦ ବହି ପଢ଼ିଲେ, ପାଠଚକ୍ର କଲେ। ଶ୍ରୀ ଅରବିନ୍ଦ ସାଧାରଣ ମନର ଚାରିଟି ସ୍ତର କଥା କହିଛନ୍ତି। ମନକୁ ଅନ୍ତଃକରଣ ବୋଲି ସେ କହୁଛନ୍ତି। ଏହି ଅନ୍ତଃକରଣର ପ୍ରଥମ ସ୍ତରଟି ହେଲା ଚିତ୍ତ, ଯାହାକି ସ୍ମୃତିର ଗନ୍ତାଘର। ସେଇଠି ଆମର ସବୁ ଜିନିଷ ସବୁ ମାନେ ସ୍ମୃତି ଭାବରେ ରହେ। ଆମ ଅନୁଭୂତି ଏଇ ସ୍ତରରେ ସବୁ ସୁପ୍ତ ଅବସ୍ଥାରେ ରହିଛି। ଆମ କ୍ରିୟାଶୀଳ ସ୍ମୃତି ଯେତେବେଳେ ଯାହା ଦରକାର ତାହା ଏଇ ଗୋଦାମରୁ ଖୋଜିଲେ ବାହାରେ କି, କିନ୍ତୁ ସେ ପ୍ରକୃତ ଜ୍ଞାନକୁ ସହଜରେ ଖୋଜି ପାଇନଥାଏ। ଖାମଖିଆଲି ଭାବରେ ତା ହାତରେ ଯାହା ପଡ଼େ ତାକୁ ସେ ଅସଲ ଜ୍ଞାନ ଭାବିକି ଗ୍ରହଣ କରିନିଏ। ଏହି ଚିତ୍ତ ମନସ୍ତରର କୌଣସି ଶିକ୍ଷା ଦରକାର ନାହିଁ। ସିଏ ତା ନିଜ ସ୍ଥାନରେ ସ୍ୱୟଂ ସମ୍ପୂର୍ଣ୍ଣ। ଦ୍ୱିତୀୟ ସ୍ତରଟି ହେଲା ମାନସ, ମାଇଣ୍ଡ ପ୍ରପର। ଆମ ଭାରତୀୟ ମନୋବିଜ୍ଞାନରେ ଏହାକୁ ଷଷ୍ଠ ଇନ୍ଦ୍ରିୟ ବୋଲି କୁହାଯାଇଛି।
ଏଇ ମନର କାମ ହେଲା ଆମର ଆଖି, ନାକ, କାନ, ଜିହ୍ବା, ଚର୍ମ ଦ୍ୱାରା ବସ୍ତୁର ଗୁଣକୁ ଗ୍ରହଣ କରି ତାଙ୍କୁ ତାର ନିଜ ଚିନ୍ତା ଅନୁଭବ ରୂପାନ୍ତର କରି ଆମର ଜ୍ଞାନ ଭଣ୍ଡାରରେ ଗଚ୍ଛିତ କରିବା। ଏହା ବାହାରୁ ମଧ୍ୟ ଭାବନାରାଜିକୁ ଧରି ତାକୁ ନୂତନ ରୂପ ଦେଇ ନିଜ ଜ୍ଞାନକୁ ବୃଦ୍ଧି କରିଥାଏ। ସାଧାରଣତଃ ମାନସିକ ଶିକ୍ଷା କହିଲେ ଆମେ ଏଇ ଶିକ୍ଷାର ସ୍ତରକୁ ବୁଝିଥାଉ। ଆମର ଇନ୍ଦ୍ରିୟମାନଙ୍କର ଗ୍ରହଣଶୀଳତା ଯେତେ ବୃଦ୍ଧି କରାଯାଇପାରେ, ପିଲାଦିନରୁ ଏଇ ଇନ୍ଦ୍ରିୟମାନଙ୍କର ଯଥାର୍ଥ ବିନିଯୋଗ କିପରି କରାଯାଇପାରିବ, ଏମାନଙ୍କୁ ଯଥାର୍ଥ ପଥରେ କିପରି ଚଳାଯାଇପାରିବ, ତାକୁ ଆମେ ଶିଖିଥାଉ। ଏହି ଇନ୍ଦ୍ରିୟମାନଙ୍କର ଯଥାର୍ଥ ବ୍ୟବହାର ନ କଲେ ସେମାନେ ଦୁର୍ବଳ, ବିକୃତ ହୋଇ ଅନୁଭବ କ୍ଷମତା ହରାଇଥାନ୍ତି। ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, ଶିକ୍ଷାର ପ୍ରଥମ କାମ ହେଲା ଛାତ୍ର ଭିତରେ ଏଇ ଷଷ୍ଠ ଇନ୍ଦ୍ରିୟର ବିକାଶ କରାଇବା। ତାହେଲେ ଦେଖିବାକୁ ପଡ଼ିବ ଆମେ କେମିତି ଏହାର ଅପବ୍ୟବହାର ବା ଆଦୌ ବ୍ୟବହାର ନ କରିବା ଦ୍ୱାରା ଏହା ଯେପରି ବିକୃତ ବା ଦୁର୍ବଳ ହୋଇନପଡ଼େ। ତ ଗୋଟେ ଛୋଟ ପିଲାକୁ ବାପା ମା' ଡ୍ୟୁଟି ଚାଲି ଯାଉଥିଲେ ଆଉ ସେ ପିଲାକୁ ଚାକରାଣୀ ପାଖରେ ଘରେ ଛାଡ଼ି ଦେଉଥିଲେ। ସେ ତାର ତାକୁ ବସେଇ ଦେଇକରି ନିଜ କାମ କରେ। ଦେଖାଗଲା ପିଲାଟି ବିଲକୁଲ କଥାବାର୍ତ୍ତା କଲା ନାହିଁ, କାହିଁକିନା ତାର ମାନସିକର ବିକାଶ ହେଇପାରିଲାନି। ସେମିତି ଆମକୁ କିନ୍ତୁ ମନକୁ ଆମକୁ ଶିକ୍ଷିତ କରିବାକୁ ପଡ଼ିବ, ଏହା ଯେପରି ଆମ ଅନ୍ତଃକରଣରେ ଥିବା ଜ୍ଞାନକୁ ପ୍ରକାଶ କରିପାରିବ। ତୃତୀୟ ସ୍ତରଟି ହେଲା ତା ବୁଦ୍ଧି। ଏହା ଆମ ମନ ବା ଚିନ୍ତାର ପ୍ରଧାନ ଯନ୍ତ୍ର। ଏହା ଅନ୍ୟ ଯନ୍ତ୍ରମାନଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ଜ୍ଞାନକୁ ଏପଟ ସେପଟକୁ ପଠାଏ, ସରବରାହ କରେ। ଶିକ୍ଷାବିତମାନେ ଏହି ସ୍ତରକୁ ଅତ୍ୟନ୍ତ ଗୁରୁତ୍ୱ ଦେଇଥାନ୍ତି। ବୁଦ୍ଧିକି ତାର କର୍ମକ୍ଷମତା, କ୍ରିୟାକଳାପକୁ ନେଇ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଦକ୍ଷିଣ ବା ବାମ। ଦକ୍ଷିଣ ଭାଗର ବୁଦ୍ଧିର କ୍ରିୟାକଳାପ ହେଲା ଉପଲବ୍ଧି, ସୃଜନଶୀଳ, ସମନ୍ୱୟ। ଏହା ସିଦ୍ଧାନ୍ତ ନିଏ, କଳ୍ପନା କରେ, ମନେ ରଖେ, ନିରୀକ୍ଷଣ କରେ। ଏହା ଜ୍ଞାନକୁ ଧରିପାରେ, ଏହାକୁ ବଦଳା ବଦଳି କରିପାରେ, ଏହା ନିର୍ଦ୍ଦେଶ ମଧ୍ୟ ଦେଇପାରେ। ଏହା ହେଲା ଜ୍ଞାନର ପ୍ରଭୁ। ଆଉ ବାମ ଭାଗର ବୁଦ୍ଧି ହେଲା ସମାଲୋଚକ ଓ ବିଚାରକ। ଏହା ଜ୍ଞାନକୁ ଶ୍ରେଣୀ ବିଭାଗ କରେ, ବିଶ୍ଳେଷଣ କରେ। ଏହା ଏକ ସିଦ୍ଧାନ୍ତରେ ଉପନୀତ ହୁଏ ଓ ଜ୍ଞାନକୁ ଏକ ପରିଣାମ ପ୍ରଦାନ କରେ। ଇଏ ହେଉଛି ଜ୍ଞାନର ଭୃତ୍ୟ ବା ଚାକର, ତୁମେ ଯାହା କୁହ। ଦକ୍ଷିଣ ବାମ ଭାଗର ବୁଦ୍ଧିକୁ ତୁଳନା କରି ଆମେ କହିପାରୁ, ବାମ ବୁଦ୍ଧି କେବଳ ଜ୍ଞାନର ବାହ୍ୟ ଦିଗକୁ ସ୍ପର୍ଶ କରିଥାଏ, କିନ୍ତୁ ଦକ୍ଷିଣ ବୁଦ୍ଧି ଜ୍ଞାନର ଆତ୍ମା ପର୍ଯ୍ୟନ୍ତ ପ୍ରକାଶ କରିଥାଏ। ମନର ଯନ୍ତ୍ର ଏହି କ୍ରିୟାକଳାପ ଆଉ ତାର ସାମର୍ଥ୍ୟର ଚରମ ବିକାଶ କରିବାକୁ ଆମକୁ ହେବ। ମନର ଚତୁର୍ଥ ସ୍ତରଟି ଏପର୍ଯ୍ୟନ୍ତ ମଣିଷ ଭିତରେ ପୂର୍ଣ୍ଣ ରୂପେ ବିକାଶ ପାଇନାହିଁ। କ୍ରମ ବିବର୍ତ୍ତନ ପଥରେ ଏହା ମଣିଷ ଭିତରେ ଧୀରେ ଧୀରେ ପ୍ରକାଶ ହେଉଛି। ଭବିଷ୍ୟତର ମଣିଷ ଭିତରେ ଏହି ମନର ସ୍ତର ପୂର୍ଣ୍ଣ ରୂପେ କ୍ରିୟାଶୀଳ ହେବ ବୋଲି ମା କହିଛନ୍ତି। ଏହି ସ୍ତର ବିକାଶ ହେଲେ ମଣିଷ ମହାମାନବରେ ପରିଣତ ହେବ। ସେ ସତ୍ୟଦ୍ରଷ୍ଟା ହେବ, ଭବିଷ୍ୟତ ଦୃଷ୍ଟି ପ୍ରାପ୍ତ ହେବ, କଥାବାର୍ତ୍ତାରେ ଉଚ୍ଚତର ଜ୍ଞାନର ପ୍ରକାଶ ପାଇବ। ଏହି ବିକାଶ ଦ୍ୱାରା ମଣିଷ ସତ୍ୟକୁ ଧାରଣ କରିପାରିବ ବା ସତ୍ୟର ବାର୍ତ୍ତାବହ ହେଇପାରିବ। ଏହି ସ୍ତରର ପୂର୍ଣ୍ଣ ଜ୍ଞାନକୁ ମଣିଷ ତା ସାଧାରଣ ମନରେ ଧରିବାକୁ ଯାଇ ତାକୁ ବିକୃତ ଆମେ କରିଦେଉଛେ। ଆମର ସାଧାରଣ ବୁଦ୍ଧି ବିଚାର ମାଧ୍ୟମରେ ଏହି ପୂର୍ଣ୍ଣ ସତ୍ୟକୁ ଆମେ ଧରିପାରିନଥାଉ। ଆମକୁ ବୁଦ୍ଧି ମନକୁ ଉଠିଲେ ଯାଇକି ଆମେ ଭବିଷ୍ୟତରେ ଜାଣିପାରୁ। ଏହି ଜଡ଼ ଜଗତରେ ଯାହା କିଛି ଘଟୁଛି, ତାର ଏହି ବୋଧି ମନରେ ସୂକ୍ଷ୍ମ ସ୍ତରରେ ଆଗରୁ ଘଟିତ ହେଇଥାଏ। ସେଇ ବୋଧି ମନର ଉର୍ଦ୍ଧ୍ୱରେ ଥିବା ଆଲୋକିତ ମନକୁ ଯୋଗୀ ଉଠିଗଲେ ତାର ଜ୍ଞାନର ସ୍ଫୁରଣ ହୁଏ। ସୃଷ୍ଟିର ଏଇ ରହସ୍ୟ, ଏହାର ପରିଚାଳନା କେମିତି ହୁଏ, କି ବିଭିନ୍ନ ଶକ୍ତିରାଜି କିପରି ଏ ଜଗତରେ କାମ କରନ୍ତି, ଦେବତାମାନେ କିପରି ଏ ସୃଷ୍ଟିକୁ ରକ୍ଷା କରି ଆଗେଇ ନିଅନ୍ତି, ଅଧିମାନସ ଚେତନାର ଲୀଳା କିପରି ଏ ପୃଥିବୀରେ ରଚିତ ହେଇଛି, ସ୍ୱୟଂ ଭଗବାନ କିପରି ଏ ସଂସାରକୁ ଧାରଣ କରିଛନ୍ତି, ସେଥିରେ ସେ କିପରି ଅଭିବ୍ୟକ୍ତ ହେଉଛନ୍ତି, ଏସବୁ ବିଷୟରେ ଜ୍ଞାନ ଆମେ ପାଇଥାଉ ଏଇ ସ୍ତରରେ, ସେଇ ବୋଧି ମାନସ ସ୍ତରରେ। ଉଚ୍ଚତର ଜ୍ଞାନକୁ ଆମେ ସାଧାରଣ ମନରେ ବିକୃତ ଭାବରେ, ଅବିକୃତ ଭାବରେ ଧାରଣ କରିବାର ଉପାୟ ହେଲା ମନକୁ ନୀରବ ନିଶ୍ଚଳ କରି ତାକୁ ଖୋଲି ଧରିବା ଏବଂ ଆମର କୌଣସି ପୂର୍ବ ଧାରଣାକୁ ନେଇ ତା ଉପରେ ଆରୋପ ନ କରିବା। ଏକ ଯଥାର୍ଥ ଭାବେ ଶିକ୍ଷାପ୍ରାପ୍ତ ବୁଦ୍ଧି ହେଲା ବୃହତ୍ତର ଜ୍ଞାନ ପାଇଁ ମନର ଦୃଷ୍ଟି। କିନ୍ତୁ ଏହା ନିଜେ ଯୌଗିକ ଜ୍ଞାନ ଦେଇପାରେ ନାହିଁ କିମ୍ବା ଭଗବାନଙ୍କ ସମ୍ବନ୍ଧରେ ଜାଣିପାରେ ନାହିଁ। ଏହା ଭଗବାନଙ୍କ ବିଷୟରେ କେବଳ ଗୋଟେ ଧାରଣା କରିପାରେ, କିନ୍ତୁ କେବଳ ଧାରଣାକୁ ଜ୍ଞାନ କୁହାଯାଇପାରିବ ନାହିଁ। ଏକ ବୁଦ୍ଧିମାନ ମନ ମଧ୍ୟ ଜ୍ଞାନକୁ ଅବତରଣ କରେଇପାରେ ନାହିଁ। ଚିନ୍ତାଶୀଳ ମନକୁ ଶିଖିବାକୁ ହେବ କିପରି ପୂର୍ଣ୍ଣ ନୀରବ ହେବାକୁ ହୁଏ, ତେବେ ଯାଇ ଜ୍ଞାନର ପ୍ରକାଶ ହୁଏ। ଯେତେବେଳେ ଜ୍ଞାନ ପ୍ରବଳ ବେଗରେ ଉପରୁ ଅବତରଣ କରେ, ସେତେବେଳେ ଏହା ପ୍ରାୟ ନିଜସ୍ୱ ଭାଷା ନେଇ ଆସିଥାଏ ଏବଂ ଯନ୍ତ୍ରର ଅପାରଗତାକୁ ଅତିକ୍ରମ କରିଥାଏ। ଲୋକ ଅଛନ୍ତି ଯେଉଁମାନେ ବିଶେଷ କିଛି ଜାଣିନଥିଲେ ମଧ୍ୟ ଯେତେବେଳେ ଜ୍ଞାନର ସ୍ରୋତ ପ୍ରବାହିତ ହେବାକୁ ଲାଗେ, ସେମାନେ ଅଦ୍ଭୁତ ଭାବରେ ଲେଖାଲେଖି କରନ୍ତି ବା ବକ୍ତୃତା ଦିଅନ୍ତି। ପୂଜ୍ୟ ବାବାଜୀ ମହାରାଜ ପରମହଂସ ହେଲେ ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ଜ୍ଞାନର ଅନ୍ୟ ଏକ ଉତ୍ପତ୍ତି ସ୍ଥଳ ହେଲା ଆମର ଅନ୍ତର। ଆମ ଅନ୍ତରରେ ଚୈତ୍ୟ ସତ୍ତା ବାସ କରନ୍ତି। ସିଏ ସବୁ କିଛି ଜାଣିଥାନ୍ତି, ସେ ସବୁକିଛି ସହିତ ଏକ ହୋଇପାରନ୍ତି। ଏହି ଏକାତ୍ମତା ମାଧ୍ୟମରେ ତାଙ୍କ ଭିତରେ ଜ୍ଞାନର ଭଣ୍ଡାର ରହିଛି। ମନର କିନ୍ତୁ ପ୍ରତ୍ୟକ୍ଷ ଦୃଷ୍ଟି ନଥାଏ। ଏକ ଆତ୍ମିକ ଦୃଷ୍ଟି ବା ଚେତନାରେ ସିଧାସଳଖ ଦେଖିବା ଦ୍ୱାରା ଆମେ ପ୍ରକୃତ ଜ୍ଞାନ ପାଇଥାଉ। ହୃଦୟ ହେଉଛି ଆମ ଭିତରେ ଜ୍ଞାନର ଝରକା। ଏହି ଝରକା ଦେଇ ଆମେ ସାରା ବିଶ୍ୱର ଜ୍ଞାନକୁ ପାଇପାରିଥାଉ। ହୃଦୟ ସର୍ବଦା ଆମକୁ ଜ୍ଞାନର କଥା କହିଥାଏ। ସେଥିପାଇଁ ଇଂରାଜୀରେ ଏହାକୁ ହାର୍ଟ ବୋଲି କୁହାଯାଇଛି, ଅର୍ଥାତ୍ here it here. କିନ୍ତୁ ଆମେ ଆମ ମାନସିକ ମନରେ ଏତେ ବ୍ୟସ୍ତ ଥାଉ ଯେ ହୃଦୟର କଥା ଶୁଣିବାକୁ ଆମେ ପାଇନଥାଉ ବା ଶୁଣୁନୁ। ଆମେ ମନର ସମସ୍ତ ମୂଲ୍ୟବୋଧ ଅଜ୍ଞାନତା ଦ୍ୱାରା ସୃଷ୍ଟ। ଯେତେବେଳେ ଆମର ଚୈତ୍ୟ ସତ୍ତା ସମ୍ମୁଖକୁ ଆସନ୍ତି, ସେତେବେଳେ ଆମେ ପ୍ରକୃତ ଜ୍ଞାନ ପାଇଥାଉ। ଆମର ଚୈତ୍ୟ ସତ୍ତା ସବୁ ଜାଣିଥାଏ ବୋଲି ଶ୍ରୀ ଅରବିନ୍ଦ ଲେଟର୍ସ ଅନ୍ ଯୋଗ ପେଜ୍ 1265ରେ ଏକଥା ଲେଖିଛନ୍ତି। ଆଜି ଏତିକି, ପୁଣି ଆରଥରକୁ। ନମସ୍କାର।